ତୃତୀୟ ହତ୍ୟାକାରୀକୁ ଗିରଫ କରିବା ସହ ପରିବାରବର୍ଗଙ୍କୁ ଉଚିତ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ। ମିଳିଥିବା ଖବର ଅନୁସାରେ, ଗତ କିଛି ଦିନ ତଳେ ରାଣୀଗୋଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାଫଳରେ ଏନେଇ ରାଣୀଗୋଡ଼ା ଗ୍ରାମର ମୃତକଙ୍କ ସ୍ତ୍ରୀ ନିରୁପମା ବିଶ୍ୱାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ହତ୍ୟା ଘଟଣାରେ ତିନି ଜଣ ସମ୍ପୃକ୍ତ ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ରହିଛି ବୋଲି ମହିଳା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ବାଡ଼େଇ ବାଡ଼େଇ ରାଣୀଗୋଡ଼ା ଗ୍ରାମର ଛୋଟୁ ସାହୁ, ସୁନି ସାହୁ, ଟୁନା ସାହୁ, ସମସ୍ତଙ୍କ ପିତା କରୁଣାକର ସାହୁ ଜୀବନରୁ ମାରିଦେଇଛନ୍ତି। ଏତଲାକୁ ଆଧାର କରି ଅନୁଗୁଳ ପୋଲିସ ଅଭିଯୁକ୍ତ ଛୋଟୁ ସାହୁ ଓ ସୁନି ସାହୁକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଟୁନା ସାହୁ, ଯିଏକି ତାଙ୍କ ସ୍ୱାମୀଙ୍କ ହତ୍ୟାରେ ସାମିଲ ଅଛନ୍ତି ଓ ପରିବାରର ବଡ଼ ଭାଇ ଝୁମ ସାହୁଙ୍କ କହିବା ଅନୁସାରେ, ଅଭିଯୁକ୍ତ ଟୁନା ସାହୁଙ୍କ ସହ ମହିଳା ସ୍ୱାମୀଙ୍କ ପ୍ରଥମେ ଝଗଡ଼ା ହୋଇଥିଲା। ଟୁନା ସାହୁ, ଯିଏକି ଅଭିଯୁକ୍ତ ଛୋଟୁ ସାହୁ ଓ ସୁନୀଲ ସାହୁକୁ କହି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଇଛନ୍ତି, ଆଜି ଯାଏଁ ସେ ଫେରାର ଅଛନ୍ତି ଓ ଜିଲ୍ଲା କିମ୍ବା ରାଜ୍ୟ ବାହାରେ ବିଳାସପୂର୍ଣ୍ଣ ଭାବରେ ଅଚିନ୍ତାରେ ରହି ମୃତକଙ୍କ ପରିବାରକୁ ସମସ୍ତଙ୍କୁ ଜୀବନରେ ମାରିବା ଯୋଜନା କରୁଛନ୍ତି। ଏଣୁ ଫେରାର ଅଭିଯୁକ୍ତକୁ ଗିରଫ ଦାବିରେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି।
ସ୍ୱାମୀ ମାର ପିଟି ପିଟି ମୋ ସ୍ୱାମୀକି ହତ୍ୟା କରିଛି। ମୁଁ କିନ୍ତୁ ନ୍ୟାୟ ଚାହେଁ। ମୋ ସ୍ୱାମୀକି ଯେମିତି କଷ୍ଟରେ ମାରିଛି, ମୁଁ ତାର ବି ଏମିତି କଷ୍ଟ ଚାହେଁ। ମୋର ନ୍ୟାୟ ଦରକାର, ତାକୁ ଫାଶୀ ଦରକାର ମୁଁ।
କାହାକୁ?
ଯେ ମୋ ସ୍ୱାମୀକି ହତ୍ୟା କରିଛି।
କେତେ ଜଣ? କିଏ କିଏ?
ତିନି ଜଣ, ଟୁନା, ସୁନି, ଛୋଟୁ।
ପୋଲିସ କିଛି ପଦକ୍ଷେପ ନେଇନି କାହାକୁ ଆରେଷ୍ଟ?
ନାଇଁ ଆଜ୍ଞା, ଦୁଇ ଜଣକୁ ଆରେଷ୍ଟ କରିଛି। ଆଉ ଯେଉଁ ଆଜକୁ ହତ୍ୟା ହେଇଛି, ସେ କିନ୍ତୁ ଘରେ ବୁଲୁଛି ଆଜ୍ଞା।
ତା ନାଁ କ'ଣ?
ଟୁନା।
କ'ଣ ଥାନାକୁ ଏ ବିଷୟରେ ଥାନାରେ କହୁନାହାନ୍ତି, ବୁଲୁଛି ବୋଲି ପଚାରିନାହାନ୍ତି?
ପୋଲିସ କି କୁହାହେଇଛି, ହେଲେ ପୋଲିସ କିଛି ବୁଝୁନି।
କ'ଣ କହୁଛନ୍ତି?
ନ ବୁଝିବାରୁ ତ ଆମେ ଆଇଲୁ ଆଜ୍ଞା ଏଠିକି।
ଏସ୍ପିଙ୍କ ଦ୍ୱାରସ୍ଥ କ'ଣ ଚାହୁଁଛନ୍ତି?
ହଁ ଆଜ୍ଞା। ମୁଁ ନ୍ୟାୟ ଦର ଚାହେଁ।
ପ୍ରଦୀପ କୁମାର ବିଶ୍ୱାଳ।
ଯିଏ ନଷ୍ଟ ହେଇଥିଲେ ଆପଣଙ୍କର, ସେ ଆପଣଙ୍କୁ ଆପଣ କ'ଣ ଲାଗିବ?
ମୁଁ ତା ବଡ଼ ଭାଇ ଆଜ୍ଞା।
କ'ଣ ହେଇଛି ଘଟଣା, କ'ଣ ହେଇଛି ଆଉ କାହିଁକି ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା, ମୋ ଭାଇଟାକୁ ଯେଉଁ ମାରିଦେଲେ ଆଜ୍ଞା, ମାରିଦେଇ ଇଏ କରିନା, କିନ୍ତୁ ଆଜ୍ଞା ମୋର ନ୍ୟାୟ ଦରକାର, ଫାଶୀ ଖୁଣ୍ଟରେ ଆଜ୍ଞା ଝୁଲେଇବି।
କେତେ ଜଣ ଲୋକ ମାରିଥିଲେ?
ତିନି ଜଣ ଆଜ୍ଞା, ଟୁନା ସାହୁ, ଛୋଟୁ ସାହୁ ଆଉ ସୁନି ସାହୁ। ଏଇ ସେ ଛୋଟୁକୁ ସୁନି ଆରେଷ୍ଟ ହେଇଛି, ସେ ଟୁନା ଫେରାର ଅଛି।
କିଏ କିଏ ଆରେଷ୍ଟ ହେଇଛନ୍ତି?
କିନ୍ତୁ ତାକୁ ଆଣି ତାକୁ ଯେମିତି ମୋର ଯେମିତି ଆଜ୍ଞା ନ୍ୟାୟ ଦରକାର ମୋର।
ଆପଣ ଯେଉଁ ଏସ୍ପିଙ୍କୁ ଅଭିଯୋଗ କଲେ, କ'ଣ ରହିବ କହିଲେ?
ଯେ ଏସ୍ପି ଆମେ ଆଜ୍ଞା କହିବେ ୟାକୁ ୟା ହେଇନା, ମୋର ଯେମିତି ଆଜ୍ଞା ନ୍ୟାୟ ଦରକାର, ଫାଶୀ ଖୁଣ୍ଟରେ ଆଜ୍ଞା ଆମେ ଝୁଲେଇବୁ ଆଉ।
ଆପଣଙ୍କ ନାଁଟା?
ଯମୁନା।
ଯେଉଁ ଆଜି ଏସ୍ପି ଅଫିସକୁ ଆସିଛ, କ'ଣ ହେଇଛି ଆଉ କାହା କ'ଣ ପାଇଁ ହେଇଛି ବୋଲି ଆସିଛ?
ଯେଉଁ ମୋ ପୁଅଟି ବୁଲିକିନି ଖାଉଥିଲା ସାରେ, ବୁଲି ବୁଲିକିନି ଖାଉଥିଲା, ତାକୁ ଧରିକିନି ତ୍ରିବେଣୀ ଛକରେ ଯେଉଁ ମାଇଲେ, ମାରିକିନି ଅଧାମରା କରିକିନି ପକେଇଦେଲେ। ହେଲା କରିକିନି ସାରେ, ମୁଇଁ ତମ ଆଗକୁ ଜଣେଇ ଆସେ, ଯେଉଁ ଜଣେଇ ଆସିଲି।
କେଇ ଜଣ ମାରିଥିଲେ ବୋଲି ଜାଣିଛନ୍ତି?
ଯେଉଁ ଛୋଟୁ ମାରିଛି, ତା ବଡ଼ ଭାଇ ମାରିଛି, ତା ସାନ ଭାଇ ମାରିଛି।
କିନ୍ତୁ କେଇ ଜଣ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଛି ଦୁଇ ଜଣ ଆରେଷ୍ଟ ହେଇଛି, ଆଉ ଜଣେ ଘରେ ଯେଉଁ ଲୁଚିକିନି ରହିଛି।
ପୋଲିସ ଜାଣିଲାଣି ଆପଣ ଲୁଚିନା ରହିଛି, ଆଉ କାହିଁକି ତାକୁ ଆରେଷ୍ଟ କରୁନି?
ଯେଉଁ ପୁଲିସ ଆରେଷ୍ଟ କରିକିନି ଆଣୁନୁ, ଯେଉଁ ଆଣିନି ପୁଣି ଆଉ।
ଲୁଚିଛି ତା ନାଁ କ'ଣ?
ତା ନାଁ ଟୁନା। ଆଉ ଜଣେ ଦେଖିଛି ଯେ ତାକୁ ତା ପୁଅ ପିନୁ ଆଉ ତା ମା ଖାଲି ସମ୍ପୁଛି କି ଆମ ପୁଅ ନାଁକେ କିଆଁ କେସ୍ ଦଉଛନ୍ତି ବୋଲି ସାରେ।